ଦିବସ ଭଳି ଏକ ମହତ୍ତ୍ୱପୂର୍ଣ୍ଣ ଦିନରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଫୁଲମାଳଟିଏ ପଡ଼ିଲା ନାହିଁ। ଏକଥା ବଡ଼ ଦୁଃଖ ଓ ପରିତାପର ବିଷୟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ସହରରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଶାସକ ଦଳ ବିଜୁ ବାବୁଙ୍କ ନାମରେ ପାଞ୍ଚ ପାଳି ଶାସନ ଚଳାଇଥିବା ବେଳେ ତାଙ୍କର କର୍ମୀ ଓ ନେତାମାନେ କୁଆଡ଼େ ଗଲେ ବୋଲି ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ପ୍ରଶ୍ନ ହୋଇଛି। ସ୍ୱଚ୍ଛ ଶାସନ, ଦୃଢ଼ ନେତୃତ୍ୱରେ ଡିଣ୍ଡିମ ପିଟୁଥିବା ନବୀନ ଓଡ଼ିଶା ସରକାରଙ୍କ ନେତାଠୁ କର୍ମୀ ସମସ୍ତେ ଟିକେଟ ବାଉଳାରେ ଭୁବନେଶ୍ୱରରେ ଡେରା ପକାଇ ଦାୟିତ୍ୱ ଓ କର୍ତ୍ତବ୍ୟବୋଧକୁ ମଧ୍ୟ ଭୁଲି ଯାଇଛନ୍ତି। ଏମାନେ ସତରେ ବିଜୁ ବାବୁଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମ କରୁଛନ୍ତି ନା କର୍ତ୍ତବ୍ୟବୋଧକୁ ଭୁଲି କ୍ଷମତା ଲୋଭ ପାଇଁ ଦଳବଳ ନେଇ ଭୁବନେଶ୍ୱରରେ ପଡ଼ି ରହିଛନ୍ତି? ଏକଥା ସହରରେ ଚର୍ଚ୍ଚା ବଢ଼ିବା ପରେ ସାଂସଦ ପ୍ରତିନିଧି ତଥା ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ ଭୁବନେଶ୍ୱରରୁ ଫେରି ସକାଳ 10ଟା ସମୟରେ ଆସିକା ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସଫାସୁତୁରା କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯାହା ହେଉ, ଦଳର ସମ୍ମାନ ସହ ନିଜ କର୍ତ୍ତବ୍ୟବୋଧର ପରିଚୟ ଦେଇଥିବାରୁ ସତ୍ୟନାରାୟଣ ସ୍ୱାଇଁଙ୍କ ଯୋଗୁଁ ଆସିକା ବିଜେଡି ଏକ ଅପନିନ୍ଦାରୁ ବର୍ତ୍ତି ଯାଇଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।